ନନ୍ଦ ସାରଙ୍କର ଯେଉଁ ରହିଛି ଦୁଇ ଖଣ୍ଡ ଗାମୁଛା ମାଧ୍ୟମରେ ସେ ଜୀବନ କାଟି ଦେଇଥିଲେ। ତେଣୁ ସମସ୍ତେ ଫିଲ୍ମଟିକୁ ଦେଖିବା ନିହାତି ଦରକାର। ନନ୍ଦ ପୃଷ୍ଟି, ଯିଏକି ଚାଟଶାଳୀ ପରମ୍ପରା ମାଧ୍ୟମରେ ନିଜର 7ତମ ଶ୍ରେଣୀ ପାସ୍ କରିଛନ୍ତି, ସେ କିନ୍ତୁ ଚାହିଁଥିଲେ ଯେ ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ।
ଅଭିସ୍ମିତା ଫିଲ୍ମ ପ୍ରଯୋଜିତ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ଏ ଯେଉଁ କାହାଣୀ ରହିଛି, ଏ କାହାଣୀ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଦର୍ଶକ ଭଲ ପାଇବା ଦେଇଥିବା ବେଳେ ଏଥିସହିତ ବହୁତ ସମ୍ମାନିତ ମଧ୍ୟ ହୋଇଛନ୍ତି ଆଉ ଲୋକେ ମଧ୍ୟ ଏହାକୁ ଭଲ ପାଇବା ବହୁତ ଦେଇଛନ୍ତି। ଏଥିସହିତ ଡିସେମ୍ବର 12 ତାରିଖରେ ଏହି ସିନେମାଟି ଓଡ଼ିଶାର 12ଟି ସିନେମା ହଲ୍ରେ ରିଲିଜ୍ ହେବା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଆଉ ଏ ସିନେମାର ଯିଏ ରହିଛନ୍ତି ପ୍ରଯୋଜକ ସହ ପ୍ରଯୋଜିକା ଆମ ସହିତ ଅଛନ୍ତି, ତାଙ୍କ ସହିତ ଏ ସିନେମାକୁ ନେଇ କଥା ହେବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ ସାର୍।
ଧନ୍ୟବାଦ।
ଆଜ୍ଞା। କ'ଣ କହିବେ ସିନେମାକୁ ନେଇ?
ସିନେମାକୁ ନେଇ କହିବୁ ତ ବର୍ତ୍ତମାନ ଆମେ ଯେଉଁ ଚଳଚ୍ଚିତ୍ରଟି କରିଛୁ 104 ବର୍ଷର ଜଣେ ବୟସ୍କ ବ୍ୟକ୍ତିଙ୍କ ଉପରେ, ନନ୍ଦ ପୃଷ୍ଟି, ଯିଏକି ଚାଟଶାଳୀ ପରମ୍ପରା ମାଧ୍ୟମରେ ନିଜର 7ତମ ଶ୍ରେଣୀ ପାସ୍ କରିଛନ୍ତି। ସେ କିନ୍ତୁ ଚାହିଁଥିଲେ ଯେ ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ, ଆଉ ସେ ତା ମାଧ୍ୟମରେ ଯେଉଁ ଶହ ଶହ ପିଲାଙ୍କୁ ଯେଉଁ ଶିକ୍ଷିତ କରିଛନ୍ତି, ମାଗଣାରେ ଶିକ୍ଷାଦାନ କରିଛନ୍ତି ଏବଂ ଦେଶ ବିଦେଶ ସବୁଆଡ଼େ ମଧ୍ୟ ସେମାନେ ବର୍ତ୍ତମାନ ଅଧିଷ୍ଠିତ ଅଛନ୍ତି ସେ ପିଲାମାନେ ସବୁ। ତାଙ୍କ ଉପରେ ଯେତେବେଳେ ଆମେ ଫିଲ୍ମଟି ଆରମ୍ଭ କରିଥିଲୁ ଏବଂ ପ୍ରଥମେ ନ୍ୟୁଜ୍ କରିଥିଲୁ, ନ୍ୟୁଜ୍ ମାଧ୍ୟମରେ ତାପରେ ପରେ ଯେତେବେଳେ ତାକୁ ଜାଣିଲୁ, ତାଙ୍କ ଉପରେ ଇନ୍ସପାୟାର୍ଡ଼ ହେଲୁ ଏବଂ ତାପରେ ପିକ୍ଚର ଆରମ୍ଭ କଲୁ ଯେ 20 ମିନିଟ୍ର ଫିଲ୍ମ କରିବା ପାଇଁ। କିନ୍ତୁ 20 ମିନିଟ୍ ତାଙ୍କ ଭିତରେ ଇନର୍ କ୍ୱାଲିଟି ଏତେ ଥିଲା ଯେ ସେ 20 ମିନିଟ୍ଟା ଦେଢ଼ ଘଣ୍ଟା ହେଇଗଲା। ଏବଂ ତାପରେ ପରେ ସିଏ ସେଠି ଯେତେବେଳେ ପଦ୍ମଶ୍ରୀ ଆୱାର୍ଡ଼ ତାଙ୍କୁ ମିଳିଲା, ଆମକୁ ଆହୁରି ଅଧିକ ଉତ୍ସାହ ହେଇଗଲୁ। ସେଇ ପଦ୍ମଶ୍ରୀ ଆୱାର୍ଡ଼ ପରେ ପରେ ଆମେ ଚାହିଁଲୁ କେମିତି ତାଙ୍କୁ ପଲ୍ଲୀରୁ ଦିଲ୍ଲୀ ଯେଉଁ ଯାଇଛନ୍ତି, ଦିଲ୍ଲୀରୁ ଆମେ ଚାହିଁଲୁ କେମିତି ତାଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବା ପାଇଁ। ତେଣୁ ସେଇ ତାକୁ ଆଖି ଆଗରେ ରଖିକି ଆମେ ତାଙ୍କ ଉପରେ ଗୋଟେ ଭଲ ଡକୁମେଣ୍ଟାରୀ ବାୟୋପିକ୍ ନିର୍ମାଣ କଲୁ ଏବଂ ଏଥିରେ କୌଣସିଥିରେ କମ୍ପ୍ରମାଇଜ୍ ମଧ୍ୟ କଲୁନୁ। ସାଉଣ୍ଡ ହେଉ, ସୁଟିଂ ହେଉ କିମ୍ବା ଯେକୌଣସି ଜିନିଷ, କୌଣସିଥିରେ କମ୍ପ୍ରମାଇଜ୍ କଲୁ ନାହୁଁ। ତେଣୁ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ସେମାନଙ୍କୁ ଆଣିଲୁ ମଧ୍ୟ, ସେମାନଙ୍କୁ ନନ୍ଦ ସାରଙ୍କର ଯେଉଁ ଛୋଟବେଳ ରୋଲ୍ ହେଉ କିମ୍ବା ୟଙ୍ଗ ଏଜ୍ର ହେଉ, ସେଥିରେ ମଧ୍ୟ ସାଇ ଶ୍ରେଷ୍ଠକୁ ଆଣିକି ମଧ୍ୟ ଆମେ ରୋଲ୍ କରାଇଲୁ ଏବଂ ଏଇ ଫିଲ୍ମଟିକୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ପହଞ୍ଚେଇକି ବହୁତ ଜାଗାରୁ ଆମେ ମଧ୍ୟ ସମ୍ମାନିତ ହେଇଛୁ, ଆୱାର୍ଡ଼ ମଧ୍ୟ ପାଇଛୁ। ବିଦେଶରେ ବହୁତ ଜାଗାରେ ପାଖାପାଖି 30ଟି ସ୍ଥାନରେ ଏଇ ଫିଲ୍ମଟିକୁ ପ୍ରଦର୍ଶିତ କରାଯାଇଛି। ଏବଂ ଯାହାକି ନନ୍ଦ ସାରଙ୍କର ଯେଉଁ ରହିଛି ଦୁଇ ଖଣ୍ଡ ଗାମୁଛା ମାଧ୍ୟମରେ ସେ ଜୀବନ କାଟି ଦେଇଥିଲେ। ତେଣୁ ସମସ୍ତେ ଫିଲ୍ମଟିକୁ ଦେଖିବା ନିହାତି ଦରକାର ଯେ ଏଭଳି ଜଣେ ଦୁଇ ଖଣ୍ଡ ଗାମୁଛା ଭିତରେ ରହିକି, ଜଣେ ସୀମିତ ରହିକି ଏତେ ଶହ ଶହ ପିଲାଙ୍କୁ କେମିତି ଶିକ୍ଷାଦାନ କରିକି ସେ ଆଜି ଏତେ ମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇପାରିଲେ। ନିହାତି ଏଇଟା ବାସ୍ତବିକ ଗୋଟେ ମାନେ ସମାଜକୁ କିଛି ମାନେ ପରିବର୍ତ୍ତନ କରିବ। ଶିକ୍ଷାକୁ ନେଇକି ଯେଉଁ ବର୍ତ୍ତମାନ ଚାଲିଛି ଚର୍ଚ୍ଚା ଯେ ଶିକ୍ଷା ଉପରେ ସବୁ ଜିନିଷ ହେଉଛି, ତେଣୁ ସେଟାକୁ ମଧ୍ୟ ସେ ପରିବର୍ତ୍ତନ ନିଶ୍ଚିତ ଭାବରେ କରିପାରିବ।
ସାର୍, ଆପଣଙ୍କର ପାଖାପାଖି 10-15 ବର୍ଷ ଏକ୍ସପିରିଏନ୍ସ ସାମ୍ବାଦିକତା ଭିତରେ ସବୁଠୁ ଏଇଟା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି କି ନନ୍ଦ ସାର୍ଙ୍କର ଯେଉଁ ଏଇ ନ୍ୟୁଜ୍ଟା ରିପୋର୍ଟିଂ କରିବା, ଲୋକଲୋଚନକୁ ଆଣିବା, ପରବର୍ତ୍ତୀ ମୁହୂର୍ତ୍ତରେ ସିନେମା ପରଦାକୁ ଓହ୍ଲେଇବା, ଏଇଟା ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଦେଇଛି?
ନିହାତି ଭାବରେ। 10-15 ବର୍ଷ ନୁହେଁ, 25 ବର୍ଷର ସାମ୍ବାଦିକତା ମୋର। ତେଣୁ ଓଡ଼ିଶାର ନମ୍ବର 1 ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୁଁ କାମ କରୁଥିଲି 22 ବର୍ଷ ଧରି। ତେଣୁ ତାରି ଭିତରେ ଯେଉଁ ନ୍ୟୁଜ୍ କରିଥିଲି, ଏଇଟା ମୁଁ ଭାବୁଛି ବୋଧ ହୁଏ ବହୁତ ବଡ଼ ଗୋଟେ ମାନେ ଆତ୍ମସନ୍ତୋଷ ମୋତେ ଦେଇଛି ଏବଂ ଏଇଟା ବୋଧେ ମୋର ଗୋଟେ ମାଇଲଷ୍ଟୋନ୍ ହେଇକି ରହିଯିବ। କାହିଁକିନା ଏଇ ଯେଉଁ ନ୍ୟୁଜ୍ କରିକି ଗୋଟେ ଫିଲ୍ମ କରିକି ଏତେ ମାନେ ପ୍ରଶଂସା ସାଉଁଟିବା ଆଉ ମାନେ ମୂଳ ଲକ୍ଷ୍ୟ ସେଥିରେ କୌଣସି ଫିଲ୍ମ କରିକି ସମସ୍ତେ ପଇସା କମାଉଛନ୍ତି, କିନ୍ତୁ ଆମେ ଯେଉଁ ସମ୍ମାନ କମେଇଛୁ ଏବଂ ସେ ସମ୍ମାନଟା ହିଁ ସବୁଠୁ ଯେତେ ପଇସା କମାନ୍ତୁ ତାଠୁ ବହୁତ ବଡ଼। ଏଥିରେ ମୁଁ ନିଶ୍ଚିତ ବହୁତ ଆତ୍ମସନ୍ତୋଷ ମୋତେ ମିଳୁଛି। ଏଥିରେ କୌଣସିଥିରେ ଆମେ କମ୍ପ୍ରମାଇଜ୍ କରିନୁ। ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି ଆମ ବିଭୂତି ଭୂଷଣ ଗଡ଼ନାୟକ ରହିଛନ୍ତି, ବମ୍ବେରେ ମାନସ ଚୌଧୁରୀ ଯିଏକି ଚକ୍ ଦେ ଇଣ୍ଡିଆ ଏବଂ ବହୁତ ବଡ଼ ବଡ଼ ସବୁ ମାନେ ଆର୍ଟିଷ୍ଟ ଶାହରୁଖ ସଲମାନଙ୍କର ଯେଉଁ ଦିଅନ୍ତି, ତାଙ୍କୁ ମଧ୍ୟ ନେଇକି ମ୍ୟୁଜିକ୍ କାମ କରୁଛୁ। ଏବଂ ଯିଏକି ମୋ ନିର୍ଦ୍ଦେଶକ ରହିଛନ୍ତି ପ୍ରଣବ ଆଇଚ, ଯିଏକି ବହୁତ ଆନ୍ତର୍ଜାତିକ ଆୱାର୍ଡ଼ ପାଇଛନ୍ତି, ତାଙ୍କୁ ମଧ୍ୟ ନେଇକି ନିର୍ଦ୍ଦେଶନା ଦେଇଛନ୍ତି। ମୋ ସହଧର୍ମିଣୀ ସେ ମଧ୍ୟ ମୋତେ ସବୁଥିରେ ସେ କନସେପ୍ଟ ସେ ନିଜେ ଲେଖିଛନ୍ତି। ତେଣୁ ଫିଲ୍ମଟି ଗୋଟେ ବହୁତ ଭଲ ହେଇଛି, ସମସ୍ତେ ଦେଖିବା ନିହାତି ଦରକାର।
ପ୍ରକୃତରେ ଯେତେବେଳେ ନନ୍ଦ ମାଷ୍ଟରଙ୍କ ଯେଉଁ ଚାଟଶାଳୀର ଯେଉଁ କାହାଣୀ ରହିଛି, କେତେ ବର୍ଷ ଲାଗିଥିଲା, କେମିତି ଆପଣଙ୍କ ମନକୁ ଆସିଲା ଯେ ନାଇଁ, ଏଇଟା ଗୋଟେ ସିନେମାକୁ କରିବା ନିହାତି ଦରକାର?
ଯେତେବେଳେ ତାଙ୍କ ଉପରେ ଆମେ ଫିଲ୍ମ ପ୍ରଥମେ ନ୍ୟୁଜ୍ କରୁଥିଲୁ, ନ୍ୟୁଜ୍ରୁ ତାଙ୍କର ଯାହା ଚାଲିଚଳନ, ତାଙ୍କର ଜୀବନଶୈଳୀ ସେଇଟାକୁ ଦେଖୁଥିଲୁ, ସେଥିରେ ବହୁତ ଇନ୍ସପାୟାର୍ଡ଼ ହେଇଥିଲୁ। ମୁଁ ସେତେବେଳେ ଭାବୁଥିଲି, ଜଣେ ଏଭଳି ବ୍ୟକ୍ତି ଯିଏକି 7ତମ ଶ୍ରେଣୀ ପଢ଼ିକି ସେ କହୁଥିଲେ ଯେ ମୁଁ ସାରା ସମାଜକୁ ଶିକ୍ଷିତ କରିବି, ତେଣୁ ସବୁ ଅଶିକ୍ଷିତ ରହିଲେ କ'ଣ ହେବ, ମୁଁ ନିଜେ ଶିକ୍ଷିତ ହେଇକି କିଛି ଲାଭ ନାହିଁ। ଏଇ ଯେଉଁ ତାଙ୍କ ଭିତରେ ରହିଥିଲା ତାଙ୍କର ମାନେ ଉତ୍ସାହ, ସେଇଟା ଗୋଟେ ମାନେ ବହୁତ ବଡ଼ ମାନେ ମୋତେ ଚେଞ୍ଜେସ୍ କରିଥିଲା। ଏବଂ ତା ଫଳରେ ଯେଉଁ ତାଙ୍କ ଉପରେ ପିକ୍ଚର କରିବା ପାଇଁ ଆମେ ଯେଉଁ ଚିନ୍ତା କରିଥିଲୁ, ପରବର୍ତ୍ତୀ ଅବସ୍ଥାରେ ସେଇଟା ପୁଣି ଏଇ ପିକ୍ଚରରେ ରୂପାନ୍ତରିତ ହେଇଛି। ଆଉ
ନନ୍ଦ ମାଷ୍ଟରଙ୍କର ଗୋଟେ ରାଷ୍ଟ୍ରପତିଙ୍କ ଭବନକୁ ଯିବା, ସେଇ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରକୃତରେ ସେଇ କନସେପ୍ଟଟା କ'ଣ ଥିଲା ଟିକେ କହିବେ?
ନନ୍ଦ ସାରଙ୍କ ରାଷ୍ଟ୍ରପତିଙ୍କ ଭବନକୁ ଯିବାର ସେଟା ଗୋଟେ ହେଉଛି ବହୁତ ବଡ଼ ଚର୍ଚ୍ଚାର ବିଷୟ ଥିଲା, କାହିଁକିନା ବୋଧହୁଏ କୌଣସି ଏମିତି ଗଣମାଧ୍ୟମକୁ ଯେଉଁମାନେ ସବୁ ରାଷ୍ଟ୍ରପତି ପୁରସ୍କାର ପାଆନ୍ତି ସେ ହୋଟେଲ ଭିତରକୁ ଛଡ଼ାଯାଏ ନାହିଁ। ସେ 5 ଷ୍ଟାର ହୋଟେଲ ଭିତରକୁ କେବଳ ଆମ ଟିମ୍କୁ ଛଡ଼ାଯାଇଥିଲା, କାହିଁକିନା ଆମେ ପ୍ରଥମ ଥର ପାଇଁ ଆମର ଫିଲ୍ମ ଯେଉଁ ଟିମ୍କୁ, କ୍ରିଉମାନଙ୍କୁ ସେଠିକି ଛଡ଼ା ହେଇଥିଲା। ଆମେ ସେଠି ରହିଥିଲୁ ଏବଂ ନନ୍ଦ ସାରଙ୍କର ବିଭିନ୍ନ ଚାଲିଚଳଣି, ତାଙ୍କର ସବୁ ପ୍ରକାର ସୁଟିଂ କରିଥିଲୁ। ସେ କେମିତି କ'ଣ ଦିଲ୍ଲୀରେ ବୁଲୁଛନ୍ତି, ଯାଉଛନ୍ତି, କେଉଁଠି ବସୁଛନ୍ତି ଏବଂ ସବୁକିଛି ଆମକୁ ସେଠି ରାଷ୍ଟ୍ରପତି ଆୱାର୍ଡ଼ ପାଇବାରେ ପ୍ରଧାନମନ୍ତ୍ରୀ ଅଫିସ ମଧ୍ୟ ବହୁତ ସହଯୋଗ କରାଯାଇଛି। ସେମାନଙ୍କୁ ବହୁତ ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାହିଁକିନା ଏତେ ବଡ଼ ଆଚିଭମେଣ୍ଟ କରିବାଟା ବୋଧହୁଏ ଆମ ପକ୍ଷେ ସମ୍ଭବ ହେଇନଥାନ୍ତା ଯଦି ତାଙ୍କର ସହଯୋଗ ନଥାନ୍ତା। ଆଉ ନନ୍ଦ ସାରଙ୍କର ବିଶେଷ କରି ସେଠି ଯାହା ଯାହା ସବୁ ରାଷ୍ଟ୍ରପତି ପୁରସ୍କାର ପାଇବା ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ା ଆମେ ସେ ଫିଲ୍ମରେ ପ୍ରଦର୍ଶିତ କରୁଛୁ।
ଆମ ସହିତ ବି ଅଛନ୍ତି ସହପ୍ରଯୋଜିକା ମ୍ୟାଡ଼ାମ୍। ଆପଣ ଶିକ୍ଷାନୁଷ୍ଠାନ ସମ୍ଭାଳୁଛନ୍ତି, ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷାରେ ଗୋଟେ ନନ୍ଦ ମାଷ୍ଟରଙ୍କୁ ଇନ୍ସପାୟାର ବୋଲି ଭାବିକି ଆପଣ ସିନେମା ତିଆରି କରୁଛନ୍ତି। କ'ଣ କହିବେ, କେତେ ସାର୍ଙ୍କୁ ସହଯୋଗ କରିଥିଲେ ସିନେମା ତିଆରି କରିବାରେ?
ହଁ, ନିହାତି ଭାବରେ ମୁଁ ଯେତେବେଳେ କହିଥିଲେ ବହୁତ ଖୁସି ହେଇଥିଲି ଯେ ନନ୍ଦ ମାଷ୍ଟରଙ୍କୁ ନେଇକି ଏଇଭଳିଆ ଗୋଟେ ମୁଭି କରିବା ପାଇଁ। ନନ୍ଦ ମାଷ୍ଟର ଏଜୁକେସନକୁ ନେଇକି ଯେଉଁ ତାଙ୍କୁ ସେତେବେଳେ ତ ମିଳିନଥିଲା ପଦ୍ମଶ୍ରୀ, ତାଙ୍କର ଫାଷ୍ଟ ନ୍ୟୁଜ୍ ହେଇଥିଲା, ତାପରେ ପରେ ନ୍ୟୁଜ୍କୁ ଦେଇକି ତାପରେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା। ତ ନିହାତି ଭାବରେ ଇଏ ବହୁତ ପ୍ରଭାବିତ କରିବ ସମସ୍ତଙ୍କୁ। ଏଇ ଚଳଚ୍ଚିତ୍ରଟିକୁ ସମସ୍ତେ ଯାଇକି ଡିସେମ୍ବର 12 ରିଲିଜ୍ ହେଉଛି। ମୁଁ ଅପିଲ କରିବି ସମସ୍ତଙ୍କୁ, ସମସ୍ତେ ଯାଇକି ପ୍ରେକ୍ଷାଳୟରେ ଏ ମୁଭିଟିକୁ ଦେଖନ୍ତୁ ଆଉ ବହୁତ କିଛି ଶିଖିବାର ଅଛି, ଦେଖିଲେ ହିଁ ଜାଣିପାରିବେ।
ଆପଣ ଏଇ ସିନେମା ଯେତେବେଳେ କାହାଣୀଟି ଲେଖା ଆରମ୍ଭ ହୋଇଥିଲା, ସେତେବେଳେ ଆପଣ ବି ତା ଦେହରେ ଲେଖା ଲେଖି କରିଛନ୍ତି, ସହଯୋଗ କରିଛନ୍ତି। କେମିତି କ'ଣ ଥିଲା ଆକ୍ଚୁଆଲି ଶିକ୍ଷାନୁଷ୍ଠାନ ସମ୍ଭାଳିବା, ପରିବାର ସମ୍ଭାଳିବା, ତା ଭିତରୁ ପୁଣି ଟାଇମ୍ ବାହାର କରିକି ସିନେମାକୁ ଟାଇମ୍ ଦେବା, କେମିତି କ'ଣ?
ସେଇଟା ମୋର credit goes to my husband. ସିଏ ହେଉଛନ୍ତି ଅଲରାଉଣ୍ଡର, ସେ ସବୁକିଛି ତାଙ୍କର ସପୋର୍ଟ ରହିଥାଏ। ଆମେ ଦୁଇ ଜଣ ବସିକି ଥରେ ଏମିତି କଥା ହେଉଥିଲୁ, ଏଇସବୁ ଜିନିଷ ବିଷୟରେ କଥା ହଉ ହଉ ଆମେ ଡିସାଇଡ଼୍ କଲୁ ଏଇଭଳିଆ ଗୋଟେ ମୁଭିଟେ କରିବା। ତ ସେ ଆଜି ସ୍ୱପ୍ନଟି ସାକାର ହେଇଛି।
ଆପଣ କେତେ ସହଯୋଗ କରିଥିଲେ? ସେ କହୁଛନ୍ତି ଆପଣ ହେଉଛନ୍ତି
ମୋତେ ତ 100+% ସହଯୋଗ କରିଛନ୍ତି। ଯେତେବେଳେ ଯୁଆଡ଼େ ଯାଏ, କାହିଁକିନା ଆପଣମାନେ ନ୍ୟୁଜ୍ ରିପୋର୍ଟିଂ କରୁଛନ୍ତି, ତେଣୁ ମୁଁ ଖାଇବା ଥାଳିରୁ ଯେତେବେଳେ ଉଠିକି ପଳାଇଥିବି ସେ ସପୋର୍ଟ କରିଥିବେ, ପିଲାମାନଙ୍କୁ ସବୁ କେୟାର ନେଉଥିବେ, ଘରର ଦାୟିତ୍ୱ ନେଇଥିବେ। ତେଣୁ ସେ ମଧ୍ୟ ନିଜେ ବହୁତ ରିପୋର୍ଟିଂ କରିଛନ୍ତି, ନ୍ୟୁଜ୍ ଆଙ୍କର ଥିଲେ, ତେଣୁ ସେ ଜାଣିଛନ୍ତି ନ୍ୟୁଜ୍ର କ'ଣ ହେଉଛି ପ୍ରଭାବ, କ'ଣ ନ୍ୟୁଜ୍ର ଗୁରୁତ୍ୱ। ତେଣୁ ସବୁ ପ୍ରକାର ମୋତେ ସେ 100+% ସବୁବେଳେ ସହଯୋଗ କରନ୍ତି।
ଯେତେବେଳେ ମ୍ୟାଡ଼ାମ୍ ସିନେମା ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସୁଟିଂ ସେଟ୍ ରୁହେ, ସେତେବେଳେ କେଉଁଠି ନା କେଉଁଠି ଟିକେ ଡିଷ୍ଟର୍ବାନ୍ସ ରୁହେ, ତାକୁ ମ୍ୟାନେଜ୍ କରିବାକୁ ପଡ଼େ। କେମିତି ସେଟାକୁ ମ୍ୟାନେଜ୍ କରୁଥିଲେ?
ଏଇଟା
କେତେ ବହୁତ ବର୍ଷ
ଏଇ ମୁଭି ପାଇଁ ସେ କେତେ ଯେ ପରିଶ୍ରମ କରିଛନ୍ତି, ଡାଇରେକ୍ଟର ସାର୍ ବି ଜାଣିଥିବେ। ଛୋଟ ଛୋଟ ଜିନିଷ କ୍ଲିପିଂ ପାଇଁ ବର୍ଷାକୁ ୱେଟ୍ କରାହେଇଥିବ, ବର୍ଷା ଆସିଲେ ସେ ସେଟ୍ ପୁରା ରେଡ଼ି ହେଇକି ଥିବ, ବର୍ଷା ନଥିବ ବି କାଦୁଅର ମଡ଼ର କେମିତି ନିଆଯିବ ତାର ସିନ୍, ଆଉ କିଛିଟା ଜିନିଷ କ୍ରିଏଟ୍ କରିବାକୁ ପଡ଼େ। ସେ ସବୁ ଆପଣ ର ଭିଜୁଆଲ୍ ଦେଖିଲେ ହିଁ ନିଜେ ବୁଝିପାରିବେ। ବହୁତ
କେତେ ବର୍ଷ ଲାଗିଥିଲା ସିନେମା?
ପାଖାପାଖି 2 ବର୍ଷ। ଜର୍ଣ୍ଣି ବହୁତ କଷ୍ଟ ଥିଲା ଆଉ ବହୁତ ଭଲ ଭଲ ଜାଗାରେ ଏଇ ଜିନିଷ ଗୁଡ଼ାକ ସବୁ ଟେକ୍ନୋଲୋଜି ଯେଉଁ ଅଛି ଆମର ବମ୍ବେ, ଦିଲ୍ଲୀ ଏସବୁ ଜାଗାରେ ଯାଇକି କରାହେଇଛି। ବହୁତ ହି ଭଲ ମୁଭି, ଆପଣ ସେଇଟାକୁ ଦେଖିବାକୁ ପଡ଼ିବ।
ଯେତେବେଳେ ଫିଲ୍ମଟି ନିର୍ମାଣ ମାନେ ତିଆରି ଆରମ୍ଭ ହେଲା, ସୁଟିଂ ଆରମ୍ଭ ହେଲା, ସେତେବେଳେ ନନ୍ଦ ସାର୍ ଥିଲେ?
ଆଜ୍ଞା, ନନ୍ଦ ସାର୍ ଥିଲେ। ସେ ବି ଚାହୁଁଥିଲେ ତାଙ୍କ ଥିବା ଅବସ୍ଥାରେ ଫିଲ୍ମଟି ରିଲିଜ୍ ହଉ, କିନ୍ତୁ ଦୁଃଖର ବିଷୟ, ସେ ତ କରୋନାରେ ଚାଲିଗଲେ। ସେଇଟା ଆମ ପାଇଁ ବହୁତ ବଡ଼ ଦୁଃଖ ହେଇଗଲା। ସେ ଜୀବିତ ଥିଲେ ସେ ନିହାତି ଏଟାକୁ ଦେଖିବାକୁ ଚାହୁଁଥିଲେ। ସେ କହୁଥିଲେ, ଆରେ ମୁଁ ବଞ୍ଚିଥିବା ଅବସ୍ଥାରେ ମୁଭିଟି ଦେଖିପାରିବି ତ? କିନ୍ତୁ ଆପଣମାନେ ଜାଣିଛନ୍ତି, ଏଇ ମୁଭିଟି ସବୁ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ସବୁ ଯାଇକି ପହଞ୍ଚୁଥିଲା। ସେଥିପାଇଁ ଆମେ ଟିକେ ଟାଇମ୍ ନେଉଥିଲୁ ଆଉ ଟାଇମ୍ ଟେକିଂ ବି ମୁଭିଟା ବହୁତ ଛୋଟ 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 କ୍ଲିପିଙ୍ଗସ୍ ସବୁ ଦେଖାହେଉଥିଲା। ଗୋଟେ ସରିଥିବ, ପୁଣି ଆଉ ଗୋଟେ ଛୋଟ ସିନ୍ ପାଇଁ ବି ଫଟକିନା କ୍ରିଏଟ୍ ହେଇଯିବ ଯେ ଏଇ ସିନ୍ଟା ହେବ। ତ ଟାଇମ୍ ଟେକିଂ ହେଲା। ଆମର ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ପାଇଁ ଆମେ ଟିକେ ଡେରିରେ ରିଲିଜ୍ କଲୁ। ଆଉ ସାର୍ ତ, ନନ୍ଦ ସାର୍ ନାହାନ୍ତି, ତାଙ୍କ ପାଇଁ ଆମେ ଏତିକି ଖାଲି ପ୍ରାର୍ଥନା କରିବୁ ତାଙ୍କ ଆତ୍ମାର ସଦ୍ଗତି ହଉ।
ଏଇ ସିନେମାରେ ତାଙ୍କର କିଛି ଜୀବନ୍ତ ଝଲକ ଦର୍ଶକ ଦେଖିବାକୁ ପାଇବେ?
ଆଜ୍ଞା।
ନିଶ୍ଚିତ ଭାବରେ, କାହିଁକିନା ନନ୍ଦ ସାର ହେଉଛନ୍ତି ମୁଖ୍ୟ ନାୟକ। ଏଥିର 80% ରୋଲ୍ ସେ ନିଜେ କରିଛନ୍ତି। ଆପଣ ଦେଖିବେ ଫିଲ୍ମରେ, ଆମେ ତାଙ୍କୁ ଲୁଚିକି ସବୁ କ୍ୟାମେରା, ଆପଣ 4ଟା 5ଟା ଜାଗାରେ କ୍ୟାମେରା ସବୁ ସେଟ୍ ହେଇଥିଲା, କେବଳ ତାଙ୍କ ଆକ୍ଟିଭିଟିଜ୍କି ଆମେ ସବୁ ନେଇଛୁ। ଆପଣ ଦେଖିବେ ନନ୍ଦ ସାର୍ ହେଉଛନ୍ତି ମୁଖ୍ୟ ନାୟକ ଏଥିରେ। ଅନ୍ୟ ଯେଉଁ ଅଛନ୍ତି ସାଇଡ଼୍ରେ କଳାକାର ଅଛନ୍ତି, ସେମାନେ ତାଙ୍କର ୟଙ୍ଗ ଏଜ୍ କିମ୍ବା କଲେଜ ଇଏ ସ୍କୁଲ ଟାଇମ୍ର ଛୁଆବେଳେ ଏମିତି ସବୁ କରିଛନ୍ତି, କିନ୍ତୁ ମୁଖ୍ୟ ନାୟକ ହେଉଛନ୍ତି ନନ୍ଦ ସାର୍। ତାଙ୍କର 80% ରୋଲ୍ ଏଥିରେ ଅଛି ଏଥିରେ। ଆଉ ସେ ବହୁତ ଥର ବି ମୋତେ କହିଛନ୍ତି, ଆରେ ମୁଁ ଫିଲ୍ମଟି ଦେଖିପାରିବି ନା? ମୁଁ ଆପଣ ଦେଖିବେ, 104 ହେଇଛି, ଆପଣ 110 ଯାଏଁ ରହିବେ। କ'ଣ କରିବା, ବିଧିର ବିଧାନ ନାହିଁ, କୋଭିଡ଼ରେ ଚାଲିଗଲେ। ତେଣୁ ନନ୍ଦ ସାର୍ ଏଠି 80% ତାଙ୍କର ରୋଲ୍ ରହିଛି।
ସେ ନଥିଲେ ବି ଆମେ ତାଙ୍କ ପାଇଁ ହଲ୍ରେ ଗୋଟେ ସିଟ୍ ଫାଙ୍କା ରଖିବୁ, ତେଣୁ ତାଙ୍କ ପାଇଁ।
ମ୍ୟାଡ଼ାମ୍, ଗୋଟେ କଥା ଆସୁଛି ଯେ ଶିକ୍ଷା ଯେମିତି ଆମେ ପ୍ରେସ୍ ମିଟ୍ରେ ଆମେ ସାର୍ କହୁଥିଲେ ଫ୍ରି ଏଜୁକେସନ୍, ଯେଉଁଟାକି ନନ୍ଦ ସାର୍ଙ୍କ କ୍ଷେତ୍ରରେ ସେଇଟା 100% ପ୍ରତିପାଦିତ ହେଇଥିଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଷ୍ଟ୍ରୀୟ ଭବନ ଯାଇଥିଲେ ସେଇ କଥା ପାଇଁ। ପ୍ରକୃତରେ ଫ୍ରି ଏଜୁକେସନ୍ ସୋସାଇଟି ପାଇଁ କେତେ ଜରୁରୀ ଆଉ ସେଇଟା କେତେ ପରସେଣ୍ଟ ରହିବା କଥା? ଯେହେତୁ ଆଜିକା ଡେଟ୍ରେ ଫାଇନାନ୍ସ ତ ନିହାତି ଜରୁରୀ, କିନ୍ତୁ ଫାଇନାନ୍ସ ସହିତ ଫ୍ରି ଏଜୁକେସନ୍ଟା କେତେ ଜରୁରୀ, ଯେହେତୁ ଆପଣ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କରିଛନ୍ତି?
ହଁ, ଫ୍ରି ଏଜୁକେସନ୍ ଏଠି ଦେଖା ହେଇଛି ଯେ ନନ୍ଦ ସାର୍ ଏଠି ଦେଖେଇଛନ୍ତି ଯେ ମୁଁ ଏକା ଶିକ୍ଷିତ ହେଇକି ରହିବିନି। ମୁଁ ଏକାଟିଆ ଶିକ୍ଷିତ ହେଲେ ମୋର ତ ସାଇଡ଼୍ରେ ସମସ୍ତେ ଅଶିକ୍ଷିତ, ମାନେ ଶିକ୍ଷା ମାନେ ଶିଖିନାହାନ୍ତି ପାଠପଢ଼ା, ଅପାଠୁଆ ରହିବେନି ମୋ ପାଖରେ। ତ ସେ ନିଜ ଆଡ଼ୁ ଚେଷ୍ଟା କରିଛନ୍ତି ଯେ ମୁଁ କେମିତି ସମସ୍ତଙ୍କୁ ଟିକେ ଦସ୍ତଖତ ଶିଖେଇବି, ଟିକେ ହିସାବ ଶିଖେଇବି, ଯେ ମୋ ପାଖରେ ଯେଉଁମାନେ ଅଛନ୍ତି ମୁଁ ତାଙ୍କ ପାଇଁ କିଛି କରେ। ଏସବୁ ଜିନିଷକୁ ନେଇକି ସେ ଫ୍ରି ଏଜୁକେସନ୍ ଦେଉଥିଲେ। ସେ ଟଙ୍କାଟେ ବି ପଇସା ରଖୁନଥିଲେ। କିନ୍ତୁ ଫ୍ରି ଏଜୁକେସନ୍ ଯେଉଁ ବଡ଼ ବଡ଼ ପିଲା ବାହାରେ ଯାଇକି ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ତ ପେମେଣ୍ଟ କରିବାକୁ ପଡ଼ିବ, ସେଇଟା ଫ୍ରି ଏଜୁକେସନ୍ରେ ହେଇପାରିବନି। ତ ଏ ଛୋଟ ଲେବୁଲରେ ଯେଉଁମାନେ ନିଜର, ଆମେ ଚାହିଁଲେ ହଁ କେଉଁ ପିଲାଟି ପାଠ ପଢ଼ିପାରୁନି, ଆମେ ତାକୁ ସାହାଯ୍ୟ କରିପାରିବା। ଏସବୁ।
ଏଇ ଯେଉଁ ସିନେମାଟି ଯେଉଁ ବାହାର ରାଜ୍ୟରେ ରିଲିଜ୍ ହେବ, ଓଡ଼ିଆ ଲାଙ୍ଗୁଏଜରେ ନା ବିଭିନ୍ନ ଲାଙ୍ଗୁଏଜରେ ହେବ?
ଏଇଟା ଆମେ ଓଡ଼ିଆରେ ରିଲିଜ୍ ହେବ। ଆମେ ଓଡ଼ିଶା ଓଡ଼ିଆ, ତେଣୁ ଓଡ଼ିଶାଟାକୁ ଆମେ ଓଡ଼ିଆକୁ ପ୍ରାଧାନ୍ୟ ଦେଇଛୁ, କିନ୍ତୁ ଇଂଲିଶ ସବଟାଇଟେଲ୍ ରହିବ ତା ଦେହରେ, କାହିଁକିନା ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯାଇଛି, ଇଂଲିଶ ସବଟାଇଟେଲ୍ଟା ନିହାତି ଦରକାର। ତେଣୁ ସବୁଆଡ଼େ ଇଂଲିଶ ସବଟାଇଟେଲ୍ଟା ରହିବ।
ଯଦି ସୁଯୋଗ ମିଳେ ବିଭିନ୍ନ ଲାଙ୍ଗୁଏଜରେ ଡବ୍ କରିକି ଦେବା ପାଇଁ କରିବେ?
ହଁ, ନିଶ୍ଚିତ ଭାବରେ ଆମେ ଯୋଜନା ରଖିଛୁ। ଓଡ଼ିଶାରେ କେମିତି କ'ଣ ଚାଲୁଛି ଦେଖିବୁ, ତାପରେ ତାକୁ ପରବର୍ତ୍ତୀ ଅବସ୍ଥାରେ ହିନ୍ଦୀ ଏବଂ ତେଲୁଗୁରେ ଆମେ ରିମେକ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ଶେଷରେ ମ୍ୟାଡ଼ାମ୍ କ'ଣ କହିବେ, ଯେହେତୁ 12 ତାରିଖରେ ଓଡ଼ିଶାରେ, ଓଡ଼ିଶା ବାହାରେ ରିଲିଜ୍ ହେଉଛି, ଯେଉଁମାନେ ସିନେ ପ୍ରେମୀ ରହିଛନ୍ତି, ଯେଉଁମାନେ ନନ୍ଦ ମାଷ୍ଟର ସାର୍ଙ୍କର ଯିଏ ଫ୍ୟାନ୍ସ ରହିଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଏହା ଅପିଲ କରିବି, ସମସ୍ତେ ଆସନ୍ତୁ ଆଉ ଏଇ ମୁଭି ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ତ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଶିକ୍ଷା ଉପରେ ହୋଇଥିବା ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଏଇ ଫିଲ୍ମଟି ନନ୍ଦ ସାରଙ୍କର ଦେଖନ୍ତୁ। ଜଣେ ଶତାୟୁ ଶିକ୍ଷକ କ'ଣ କରିଛନ୍ତି, ନିଜେ ରୋଲ୍ କେମିତି କରିଛନ୍ତି, କ'ଣ ତାଙ୍କ ଜୀବନୀଶୈଳୀ, କାହିଁକି ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆସନ୍ତୁ, ଏ ଫିଲ୍ମଟି ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ଆପଣ ଦେଖୁଥିଲେ ପ୍ରକୃତରେ ନନ୍ଦ ସାର୍ଙ୍କ ଜୀବନ କାହାଣୀକୁ ନେଇକି ଯେଉଁ ସୁନ୍ଦର ସିନେମା, ଓଡ଼ିଆର ନିଛକ କାହାଣୀ, ଗାଁର କାହାଣୀ ଆଉ ଶିକ୍ଷା ବ୍ୟବସ୍ଥାରେ କେଉଁଭଳି ଭାବରେ ଫ୍ରିରେ ଶିକ୍ଷା ଦେଇ ହେବ, ସହଜରେ ପିଲାମାନେ ଶିକ୍ଷା ପାଇପାରିବେ। ଏଥିସହିତ ଏ ସିନେମାଟି କେବଳ ପିଲାଙ୍କ ପାଇଁ ନୁହେଁ, ଶିକ୍ଷକମାନଙ୍କ ପାଇଁ ଆଉ ଶିକ୍ଷା ଅନୁଷ୍ଠାନମାନଙ୍କ ପାଇଁ ବି ଗୋଟେ ପ୍ରେରଣାଦାୟୀ ସିନେମା। ଯେତେବେଳେ 12 ତାରିଖରେ ପଡ଼ୁଛି ପ୍ରେକ୍ଷାଳୟରେ ସିନେମାଟି, ଦର୍ଶକ ବନ୍ଧୁ ଆପଣ ଦେଖିଲା ପରେ ନିଶ୍ଚିତ ଜାଣିପାରିବେ ଯେ ସିନେମାର କାହାଣୀ କ'ଣ ରହିଛି।
ଯେମିତି ପ୍ରେସ୍ ମିଟ୍ରେ କହୁଥିଲେ ଯେ ଏଇ ସିନେମା ଦେଖିଲା ପରେ ନିହାତି ଜୀବନରେ କିଛି ନା କିଛି ନିଶ୍ଚିତ ପରିବର୍ତ୍ତନ ଆସିବ, ଆଉ ଶିକ୍ଷା ପ୍ରତି ଯେଉଁ ରହିଛି ଭାବନା ରହିଛି, ନିଶ୍ଚିତ ପରିବର୍ତ୍ତନ ଆସିବ। ଆଉ ନନ୍ଦ ମାଷ୍ଟରଙ୍କ ଯେଉଁ ଚାଟଶାଳୀ ଯେଉଁ କାହାଣୀ ରହିଛି, ପ୍ରକୃତରେ ବର୍ତ୍ତମାନର ଯେଉଁ ଇଣ୍ଟରନେଟ୍ର ଯୁଗରେ ଶିକ୍ଷା ବ୍ୟବସ୍ଥାରେ କେତେ ପରିବର୍ତ୍ତନ ଆଣୁଛି, ଆପଣ ଦେଖିଲା ପରେ ହିଁ ସିନେମାଟି ଜାଣିପାରିବେ। ଆଉ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ସିନେମାଟି କେଉଁଭଳି ହେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।